ମାଇଲ ଧନ, ମୁଁ ଯାଉଛି, ବାଏ, ଆଶୀର୍ବାଦ ଦିଅ। ଆଉ ମୁଁ ଆସିବିନି ଗାଁକୁ। ଆଜି ମୋର ଗାଁ ଲାଷ୍ଟ। ଏ ସୋନି, ବିନି, ଆମେ ଯାଉଛୁ ଦି ଭାଇ, ଆମେ ଆଉ ଆସିବୁନୁ ଗାଁକୁ, ହେଲା। ହେ କେ ଜୟ ଜଗନ୍ନାଥ, welcome to Rajkumar blog. Guys, ଏବେ ଟାଇମ୍ ହେଇଗଲା ସାର୍ପ 10ଟା। ତ 10ଟା ବେଳେ ଏଥିପାଇଁ ବ୍ଲଗ୍ ଷ୍ଟାର୍ଟ ହେଲା, କମଳ ଭିତରୁ ବାହାରିବାକୁ ଇଚ୍ଛା ହେଲାନି। ତା ସହ ବାହାରେ ଯେଉଁ ଅବସ୍ଥା ଆଉ ଇଏ ସୁ ସୁ ସାଉଣ୍ଡରୁ ଆପଣ ଜାଣିପାରୁଥିବେ। ଆପଣଙ୍କ ଏରିଆରେ ଯଦି ଏମିତି ବର୍ଷା ହେଉଛି, ପ୍ଲିଜ୍ କମେଣ୍ଟ କରିବେ। କେଉଁ ଭଳିଆ ବର୍ଷା ଦେଖୁଛ ବର୍ଷା। ଆଉ ଗୋଟେ ଇରେ, ଆରେ ଇଏ କ'ଣ? ଆରେ ଇଏ କ'ଣ ବା? ଆରେ ସେ ମାନେ ଗୋଡ଼ଠୁ ମୁଣ୍ଡ ଯାଏ। ଏ ଭାଇ, ମାମୁଁ, ଗୁଡ଼୍ ମର୍ଣ୍ଣିଂ। କ'ଣ ଇଏ ବର୍ଷାରେ କ'ଣ ମୁଁ ଜାଣିପାରୁନି କିଛି।
ଚାରିଥର ଭିଜି ସାରିଲେଣି ବାପା।
ହଁ, କୁଆଡ଼େ ଯାଇଥିଲ? ମାଛ ପାଇଁ ଓଦା ହେଇକି ଯାଇଥିଲ? ହେ ପ୍ରଭୁ, ମୋ ଗାଡ଼ି ଭାବୁଥିବ ଯେ ମୁଁ କ'ଣ ନିର୍ବନ୍ଧ ଗାଧୁଆ ଗାଧଉଛି ଆଉ।
ପଡ଼ିଯାଇଥାନ୍ତା।
ପଡ଼ିଯାଇଥାନ୍ତା? କେମିତିରେ?
ବାପା ଯାଇକିରି ସଢ଼େଇ ଦେଲେ।
ସଢ଼େଇ ଦେଲେ?
ହଁ।
ସତରେ ପଡ଼ିଯାଇଥାନ୍ତା ମାମୁଁ?
ଆଉ ପୁରା କାଟି ଯାଇଥିଲା।
ଏ ହେ।
ଯାଇଥିଲା ଆସିକିରି ଆଧିକୁ।
ତୁମେ ଏଠି ରଖିଦେଲନି, କାଲି ଭିଜିଲେ, ଆଜି ଭିଜିଲେ।
ହଁ, ଭିଜୁ, ବୁଲେଟ୍ ମଜା ଟିକେ ନଉ, ଗାଁର ମଜା।
ମାରିଦେଲେ।
ଆରେ କ'ଣ ଏ ବାବୁ ନା?
ଇଏ ତ ତାକୁ ରଖିଦଉନି ଆଉ ତାକୁ ଏଥିରେ ମାରିଦବ।
ଆଉ ତୋ ରୂପ ତ ଦେଖିଲେ ମୁଁ ମୋତେ ହସ ମାରୁଛି। ଇଏ କି ରୂପ? ଆରେ ବାନ୍ଧିଲା କିଏ ସିଏ? ଆରେ ସେ ପଛପଟୁ ବୁଲିଲୁ, ପଛପଟୁ ବୁଲିଲୁ। ଯେଉଁ ଲୋକଟା ବାନ୍ଧିଲା ସେ କ'ଣ ଜାଣିନି ପଛପଟୁ ବି ପବନ ପଶିଯିବ ବୋଲି? ହେଁ? ଭାଇମାନେ ଭଲ ଅଛ? ଆଜି ପାରା କୁଆଡ଼େ ଯାଇନାହାନ୍ତି, ପୁରା ଜାକି ହେଇକି ବଇଛନ୍ତି।
ତାଙ୍କ ଘର ସେପଟେ ବା।
ପାରାମାନଙ୍କ ପାଇଁ ସ୍ୱତନ୍ତ୍ର ଏପଟେ ଘର ହେଇଛି, ଦେଖୁଛ ତ? କାଲି ହଉଥିଲା। ମୁଁ ଉଠିବି ଉଠିବି ବୋଲି 2 ଘଣ୍ଟା ହେଲେ ମୁଁ ନିଜେ ଜାଣି ଶୁଣି ଉଠୁନି। ଆଉ ମାମୁଁ ଯାଇଛନ୍ତି ମୋ ପାଇଁ ଆତ ଆଣିବାକୁ, ଆତଟା ଖାଇଦେବା। ଆତ ତୁ କ'ଣ ଖାଇଛୁ ସକାଳୁ?
ମୁଁ ଆତ ଖଣ୍ଡେ।
ବିନି, ବିନି?
ସିଏ ସ୍କୁଲ ଯାଇଛି।
ପରୀକ୍ଷା ଦେବାକୁ ବର୍ଷାରେ? ହେ ନା, ଆଜି ଆଉ ମୁଁ ଗାଧେଇବିନି। ତୁ ଗାଧେଇବୁ ଆଜି?
ନା।
କେଉଁଟା ମିଠା, କେଉଁଟା ଲାଗିବ?
ସବୁ ମିଠା ଲାଗିବ।
ଏଇଟା ମୁଁ ନରମ ଅଛି, ଏଇଟା ମୁଁ ଖାଇଦେଉଛି। ଏଇ ଦୁଇଟା ଖାଇଦେଲେ ତ ପେଟ ପୁରିଯିବ। ଫାଇନାଲି ବର୍ଷାରେ ମେଣ୍ଢାମାନେ ବାହାରିଲେ। ମୁଁ ସେ ଆତ ଖାଇକି ଚାରିଆଡ଼େ ପକେଇଦେଲି। ମାମୁଁ ଯାଉଛ? ଏ ହେ ବାଗି, ତୁମ ଥଣ୍ଡା ଫଣ୍ଡା ହେବ। ଏ ମେଣ୍ଢାମାନଙ୍କର ବର୍ଷାରେ କିଛି ହେବନି? ଥଣ୍ଡା ହେବ ନା? ଏ ଖାଇଗଲେ, ଖାଇଗଲେ। ଏ ଯାଉନ ଚରିବାକୁ। ଗୁହାଳି ବାହାରିଲ ବୋଲି କ'ଣ ଡାଇରେକ୍ଟ ଗଛକୁ ଆଟାକ୍। ସନ୍ଦେଇ, ଗୁଡ଼୍ ମର୍ଣ୍ଣିଂ, ଗୁଡ଼୍ ମର୍ଣ୍ଣିଂ କୁହ। ଏ ହାତ ଫାତ କ'ଣ ଅବସ୍ଥା ହେଇଛି? ଅଟା ସେଇ ସକାଳେ ଚୁଙ୍ଗୁଡ଼ି କିଏ ଆଇଲା?
ବାପା।
ଆଣିଥିଲେ?
ମାଛ ଚୁଙ୍ଗୁଡ଼ି।
ହେ ନା, କି ମାଛ?
ରୋହି।
ରୋହି। ଏ ବାବୁ ନା, ଇଆଡ଼େ ନା।
ଆଜ୍ଞା।
ବୁଢ଼ା ଡାକିଲା। ଏଇ ବର୍ଷାରେ ମୋର କାର୍ କଥା ମନେ ପଡ଼ିଲାଣି। ବିଚାରା କାର୍ ହେଇଥିଲେ ମୁଁ ଟିକେ ବୁଲାବୁଲି କରିଥାନ୍ତି ବାଇକ୍ ନେଇ। କାଲି ଆପଣ ବିଲିଭ୍ କରିବେନି, କାଲି ମୁଁ ଯାଇଥିଲି ଭିଡ଼ିଓ ଅପଲୋଡ଼ କରିବା ପାଇଁ ନିଆଳି, ପୁରା ଭିଜି ଭିଜି ହିଁ ଯାଇଛି। ଆଉ ମୋତେ କେଉଁଠି ନା କେଉଁଠି ଲାଗୁଛି ୟାର, ମାନେ ଭିଡ଼ିଓ ଗୋଟେ ଅପଲୋଡ଼ କରିବି ବୋଲି ନିଆଳି ଗଲି ପୁରା ଓଦା ହେଇକି। ସିରିୟସଲି ୟାର, ମନ ଭାରି ଦୁଃଖ ହେଇଗଲା। ମୋ BMW କଥା ମନେ ପଡ଼ିଲା। କ'ଣ ଗୋଟେ ଗୀତ ବୋଲୁଥିଲୁ?
ନା ବର୍ଷା ନା, ତୁ ଆଜି ଭିଜେଇ ଦେଇ ଜାନା।
ଯା ନା, ମଉସା ପୁଅ ଭାଇ ତ ଚିଠି ଲେଖିଥିଲୁ ତାକୁ। ଆଉ ଆରେ ଡାକି ବର୍ଷାକୁ କଲ୍ କରିବି ଆଜ୍ଞା? କଲ୍ କରିବି? ଦେ ଆର ଫୋନ୍ଟା ଆଣେ, ତା ଦେହରେ ବର୍ଷା ନମ୍ବର ଅଛି, ତାକୁ ଫୋନ୍ କରିବା। କବୀର ସିଂ, କବୀର ସିଂ କ'ଣ କାଟ ଇରେ, ମାନେ କ'ଣ ପାଗଳର ହଦ ପାର। ତମେ କ'ଣ ଖେଣ୍ଟି ପକାଉଛ ତମ ଶରୀରକୁ? ମାନେ ଜେଜେ, ତମେ କିଚେନ୍ ଦାୟିତ୍ୱ ନେଇ ଯାଇଛ ଆଜିଠୁ? ଆଁ, ତମେ ଭଜା ଭଜି ରନ୍ଧା ରନ୍ଧି ଆଜି କରିବ? ଆଁ?
ନା, ସେ ରୁଟିଟା ସେକୁଥିଲେ ସେଇଠି।
ଚୁଙ୍ଗୁଡ଼ି ଭାଜିବ ମୋର? ଓହୋ, ଭାଜ, ଆମ 2 ଜଣ ମିଶି ଖାଇଦେବା। ଆଉ ଜେଜେ ଆଜି କିଚେନ୍ ମ୍ୟାନ୍। ଖାଲି ପିଆଜ, ପିଆଜ, ପିଆଜ। ଆରେ କ'ଣ ସିଷ୍ଟମ୍, ଖାଲି ବାରି ଦାଣ୍ଡ ଖାଲି ପାଣି ପାଣି ପଡ଼ୁ। ଆଇଲୁ ଆଡ଼େ, ଆଉ ଟିକେ ଯାଉ, ଛତା ଧରି ଟିକେ ବୁଲିବା। କ'ଣ କହୁଛୁ? ଆଁ, ବାହାରେ ଟିକେ ଭ୍ରମଣ କରିବା। ଏଇ ପାଗକୁ ଖାଲି ମୁଢ଼ି ମିକ୍ସଚର, ମୁଢ଼ି ମିକ୍ସଚର, ପକୁଡ଼ି। ଯାହା ହଉ, ବର୍ଷା ପୁରା ଛାଡ଼ିଗଲା। ଆଜି 21 ମାର୍ଚ୍ଚ, ମୁଁ ଶୁଣିଛି କୁଆଡ଼େ ଆଜି ପଖାଳ ଦିବସ। ତ ଏବେଠୁ ମୁଁ ପଖାଳ ଖାଇବା ଷ୍ଟାର୍ଟ କରିଦେଉଛି। ଚୁଙ୍ଗୁଡ଼ି ଭଜା ହେଉଛି, ପଖାଳ ଖାଇବି। ଆଜି ପଖାଳ ଦିବସ ଜାଣିଛୁ ତ? ଆଜି ଖାଲି ପଖାଳ ହିଁ ଖାଇବା। ଆରେ ସତରେ ପଚାରୁନୁ, ଗାଇଜ୍ ମାନଙ୍କୁ ପଚାରିଲୁ, ଆଜି ପଖାଳ ଦିବସ କି ନାହିଁ ପଚାରୁନୁ।
ସତରେ?
ହଁ, କମେଣ୍ଟ କରି କହିବ। ଆଉ ଭାଇ ସତ କହ, ଆଜି ପଖାଳ ଦିବସ କି ନାହିଁ ଭାଇ? ସତ କହ, ହଁ କି ନା?
ସେ ଥରୁଛି। ଆସୁନ ଟିକେ ବନ୍ଧ ଆଡ଼େ ଯିବା। ଇଏ ଥିଲା ପିଓର ଦେଶୀ ଭିଲେଜର ଦୃଶ୍ୟ। ମନେ ପଡ଼ିଯାଉଛି ମୋର ଛୋଟବେଳ କଥା। ଏମିତି ବର୍ଷା ପାଗରେ ଆମେ ବର୍ଷା ଝିପିଝିପି ହେଉଥିବ, ଏମିତି ନାଳି ଭଳିଆ ସେଠି ଗୋଟେ ଅଛି, ଆମ ଗାଁରୁ କନେକ୍ଟ ହେଇଛି। ଆମେ ବନିଶ ପକେଇ ମାଛ ଧରି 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 ଦେଇ ପୁରା ସିଆଡ଼େ ଯାଉ। ପଡ଼ାଏ, ଚାଲ ଯିବା ମାଛ ଧରିବାକୁ। ଝାଡ଼ା ମାଇଲେ ଆଉ ଏଠି କ'ଣ ଆଇଛୁ ହଗିବାକୁ? ଯାଉନୁ, ଯାଉନୁ। ଆରେ ହେ ୟାର, ଦୋଷ ପ୍ରବଳ। କେତେ ମଜା ଲାଗୁଛି ୟାର, ସିରିୟସଲି। ମାନେ ବନ୍ଧ ଉପରେ ବୁଲିଲା ବେଳକୁ ପୁରା ମଜା ଆସିଯାଉଛି। ବର୍ଷା ସକାଳୁ ହେଉଥିଲା, ଟିକେ ଇରିଟେଟ୍ ଲାଗୁଥିଲା, କିନ୍ତୁ ଏବେ ଏ ପାଗରେ ବୁଲିଲା ବେଳକୁ ୱାଓ। ବୋଉକୁ ଫୋନ୍ କରି ଆଜି ଆସିବ କି ନାହିଁ। ବୋଉକୁ ଏବେ ଫୋନ୍ କରିଥିଲି, ଭୁବନେଶ୍ୱରରେ ଆମର ବର୍ଷା ହେଉଛି, ତ ସେ ଏସିଟା I think ଆଜି ନହେଲେ କାଲି ପଳେଇ ଆସିବ। ତ ଅଶୋକ ସାର୍ ମୁଁ ଆଜି ବାହାରି ଯିବୁ 4ଟା ବେଳକୁ, ଯଦି ବର୍ଷା ଛାଡ଼ିଥିବ ବାହାରି ଯିବୁ। ଆଜି ଯିବା, ଆଜି ଯିବା ଭାରି। ଶନିବାର ଦିନ ବୋଉ ତୁ ମୁଁ ମିଶି ବାଇକ୍ରେ ଆସିବା ଆଉ, ହେଲା? ଆଁ, ସକାଳୁ ମୋ ମାଇଁ କୁଆଡ଼େ ଗଲା ଦେଖାଯାଉନି। ମାଏ, ବର୍ଷା ଖରା କିଛି ମାନୁନାହାନ୍ତି, ମଇଁଷିମାନେ ଯାଉଛନ୍ତି। ଭାଇନା, ଏଠି ଗୋଟେ ମଇଁଷି ଅଛି, ଏଇଟା ନେଇଯାଅ। ଏଇଠି ଗୋଟେ କଅଁଳିଆ ମଇଁଷି ଅଛି, ଇଏ ଚରିବ। ବୋଉ କହିଲା ତୁ ଆଜି ପଳେଇଆ, ଆମେ ଶନିବାର ଦିନ ବୋଉ ମୁଁ ପୋଡ଼ୁ ଆସିବୁ, କାହିଁକିନା ଯେହେତୁ ଏଠି ଗୋଠ ହେବ, ଗୋଟେ ବହୁତ ବଡ଼ ମେଳା ହେବ। ତ ବୋଉ ଆଜି ଆଇଥାନ୍ତା, ବିଚାରା ତାର କ'ଣ କାମ ରହିଗଲା, ସିଏ ଆଉ ଆସିପାରିଲାନି। ଆଉ ବର୍ଷା ବି ଏମିତିରେ ବି ହେଉଛି। ତ ଏସି ଯେହେତୁ ଆସିବ, ତାକୁ ଇନଷ୍ଟଲ୍ କରିବାକୁ ପଡ଼ିବ, ଦୁନିଆ ଜିନିଷ ଅଛି। ଆଉ ମୋର ବି ମୋଟିଭେସନ୍ ଭିଡ଼ିଓ ହେଇନି। 2-4 ଦିନ ଏଠି ଏନ୍ଜୟ କରିଦେଲୁ ଆମେ ଦୁଇ ଭାଇ। ଏବେ ପଳେଇବୁ, ଏବେ ତ ନାହିଁ, 3ଟା ବେଳକୁ ପଳେଇବୁ। ଶନିବାର ଦିନ ସକାଳୁ ପୁଣି ଏଠି ଆସି ପହଞ୍ଚିବ। ଯିବା କଥା ଶୁଣି ପଡ଼ୁଆଇ ମନ ଦୁଃଖ। ଜେଜେ କେଉଁ ଯାଇ ଗଲା? ଆଁ, ଚୁଙ୍ଗୁଡ଼ି ଟିକେ ଖାଇଲି। ମାଇଁ ଏଠି ଗାଧେଇକି ଆସି ସଜବାଜ ହେଉଛନ୍ତି। ମାଇଁ, ଆମେ ଆଜି ଯିବାରି, ଶନିବାର ଦିନ ଆସିବୁ, ହେଲା? ଆଜି ପଖାଳ ଦିବସ ଜାଣିଛ ତ? ଜାଣିଛ? ପଖାଳ ଦିବସ ଆଜି ଦିନଟା ପଖାଳ ଖାଇବା ଲୋକ ଖାଆନ୍ତି ଲୋକ। ହଁ, ପଖାଳ ଦିବସ ବା ସମସ୍ତେ ପାଳୁଛନ୍ତି। ଏ ବାବୁ ନା, ଇଆଡ଼େ ନା। ଆଉ ଗୋଟେ ଲୁଚି ଲୁଚି ଗେମ୍ଫା ମାରୁଛି, ଗେମ୍ଫା ମାରୁଛି, ଗେମ୍ଫା ମାରୁଛି, ଗେମ୍ଫା ମାରୁଛି, ଗେମ୍ଫା ମାରୁଛି, ଗେମ୍ଫା ମାରୁଛି, ଗେମ୍ଫା ମାରୁଛି। ପଖାଳ କ'ଣ ଖାଇ ମୁଁ ଚାରି ପାଞ୍ଚଟା ଚୁଙ୍ଗୁଡ଼ି ଚୋବେଇ ସାରିଲି। ଆରେ, ଏଠି କ'ଣ ଚାଲିଛି ମାଇଁ? ଏଠି ଚୁଲି କିଏ କଲା? ମାମୁଁ। ଏମିତି ସ୍ୱାମୀ ପାଇଁକି ତମ ଜୀବନ ଧନ୍ୟ। ଆରେ, ସେ ଚୁଲିର କ'ଣ ଅବସ୍ଥା ମୁଁ ଟିକେ ଦେଖେ ଦେଖେ। ଆରେ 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 ଆରେ, ଏ ଭାଇ, ଖାଲି ଧୂଆଁମୟ ହେଇଗଲା ରେ। ମା ଛୁଆ ଦୁଇଟା ଯାକ ଚୋଡ଼ା ଚିନି କରୁଛ ରେ। ଏ ପୋଡ଼ୁ, ନେକ୍ସଟ ଟାଇମ୍ ଯେଉଁ ଭୁବନେଶ୍ୱରରୁ ଆମେ ଆସିବା ଶନିବାର, ମାଇକି ଡାଇରେକ୍ଟ ଫୋନ୍ କରିବା, ମାଇର କ'ଣ କ'ଣ ଦରକାର ସବୁ ଉଠେଇ ଆସିବା ଏକ ନମ୍ବରରୁ। ହଁ ମାଇଲୋ, ତମର ସଜବାଜ ସାମାନ ଯାହା ଦରକାର, ଆମେ ମାର୍କେଟ ବିଲ୍ଡିଂ ଯିବୁ, ମୁଁ ଫୋନ୍ କରି କହିବି। ଯାହା ଦରକାର ଲାଜ କରିବନି, କହିବ। ମୁଁ ତମ ବଡ଼ ପୁଅ, ଇଏ ସାନ ପୁଅ, ବୁଝିଲ? ସେ ପଇସା ଯାଉ ନା, ପଇସା କ'ଣ ହେବ? ପଇସା କ'ଣ ନେଇକି ମୁଁ କୁଆଡ଼େ ଯିବି ନା କ'ଣ? ଆଁ, ମଣିଷକୁ ଖୁସି ଦରକାର। ଆଉ ମୁଁ ପଇସା କମେଇ କ'ଣ କରିବି? ବୁଝିପାରୁଛ ତ? ମୋ ଭାଇ ବି ସେମିତିଆ, ଆମ ଅଶୋକ ପୋଡ଼ା ବି ସେମିତିଆ। ପଇସା କମେଇକି ଆମେ ସ୍ୱର୍ଗ ନେଇକି ଯିବୁନି ଭାଇ। ମୋ ମୋବାଇଲ ବି ଧୂଆଁଧାର ହେଇଗଲା। ଆରେ, ଲୋକ ଦୌଡ଼ିକି ଆସିବେ, ଫାୟାରମ୍ୟାନ୍ ଦୌଡ଼ିକି ଆସିବେ, ଇଏ ଘରୁ ଧୂଆଁ ବାହାରିଲା ବୋଲି। ଆରେ, ଇଏ କ'ଣ? ଆରେ ଆରେ ଭାଇ, ଉଠ। ମୋତେ ସେ ମହୁ ଫେଣା ଭଳିଆ ଦେଖାଗଲା। ପରୀକ୍ଷା ଦେଇକି ବହୁତ କଷ୍ଟରେ ମ୍ୟାଡ଼ାମ୍ ଦୌଡ଼ି ଦୌଡ଼ି ଆଇଛନ୍ତି। ମ୍ୟାଡ଼ାମ୍, ମୁଁ ପଚାରିବା ବର୍ତ୍ତମାନ କେମିତି ହେଲା ଆପଣଙ୍କ ପରୀକ୍ଷା? ବର୍ଷାରେ ଭିଜି ଭିଜି ଗଲ ନା ଶୁଖି ଶୁଖି ଗଲ? ଚେନ୍ ମୋ ଭଉଣୀ ଚେନ୍ ଖସି ଯାଇଛି। ହେ ଭାଇ, କି ଧୋକା ଦେଇଦେଲା ସାଇକେଲ ଆଜି ତୋତେ। ହାଁ ବିନ୍ଦେଇ, ଆରେ ଚେନ୍ କ'ଣ ଖସି ଯାଇଛି? କାନ୍ଦୁଛୁ କାଇଁ କହୁନୁ? ଆବେ, ସେ ସାଇକେଲରୁ ପଡ଼ିଯାଇଛି ବା। ହେ ପ୍ରଭୁ, ର ର, ମୁଁ ବ୍ୟାଣ୍ଡେଡ଼ ବାହାର କରୁଛି ଗାଡ଼ିରୁ। କହିଲୁ କେମିତି କହିଲୁ, କେମିତି ପଡ଼ିଲା? ତୁ ବି ପଡ଼ିଛୁ? ଆଁ, ଦେଇ ଦେଇ ତ କ'ଣ? ଆରେ ଆରେ ଆରେ, ଏଗୁଡ଼ା କ'ଣ ସବୁ ହେଲା ପଡ଼ିକି? ଧଇଲୁ ଧଇଲୁ, ଯାଅ, ଗାଡ଼ି ଭିତରେ ଥିଲା ଏଇଟା। ତୁ ବି ରହ, ତୋର ମାରିଦେବି, ଯା ଧୋଇ ଦେଇ ଆସିବୁ ଭଲସେ। ଆରେ ବ୍ୟାଣ୍ଡେଡ଼ ମାରିବୁ ପାଗଳା, ଯେଉଁ ଖଣ୍ଡିଆ ହେଇଛି। ଆ ମାରିଦେବି, ଆ ଯା ଧୋଇ ଦେଇ ଆ ତାକୁ ଭଲସେ ଧୋଇଦେ, ଧୋଇଦେ, ଧୋଇଦେ। ଦୁଇ ଜଣ ଯାକ ପଡ଼ିକି ପୁରା ମୁହଁ ଶୁଖି ଯାଉଛନ୍ତି। ମୁଁ ବି ଫିଲ୍ କଲି, ମୁଁ କହିଲି କ'ଣ ହେଇଛି, ଗଡ଼େଇ ଗଡ଼େଇ ଯାଉଛି। କାଟିଦେ, କାଟିଦେ, ଚୋପା କାଟିଦେ।
ପୋଛି ଦେ, ପୋଛି ଦେ। ଏ ହେ ଖଣ୍ଡିଆ ହେଇଗଲା। ଏ ସିଏ କଣ ସେପଟେ ଲାଜ କରୁଛି?
ମୁଁ ଯେତେବେଳେ ସାଇକେଲ ନେଉନଥିଲି ତମ ବୟସରେ ଭାଇ, ଏମିତି ରୋଡ଼ରେ ଏମିତି ଘୁଷୁରିକି ପଡ଼େଇ ହେଇଠି ଏଗୁଡ଼ା ସବୁ ଛିଣ୍ଡି ଛାଣ୍ଡି କ'ଣ ହେଇଥାଏ, ମୋ ଅବସ୍ଥା ତୁ ଜାଣିନ।
ମୋର ଦେଖୁନୁ, ମୁଁ ସାଇକେଲ ପଡ଼ିଛି।
ତୋ କଥା କହନା ବେ। ତୁ ଧରା ହେଇକି ଆଇଛୁ। ଆଉ କୋଉଠି ହେଇଛି ଖଣ୍ଡିଆ ନା ସେଇଟା ଖାଲି? ହେଲା, ଦେଇ, ତୋର କୋଉଠି ହେଇଛି? ନାଇଁ ନାଇଁ। ହେଲା, ବାଗେଇକି ଘରକୁ ଯିବୁ। ଆଁ, ମୋ ଭଉଣୀ କେତେ ଷ୍ଟ୍ରଙ୍ଗ ତୁ ଜାଣିଛୁ? କେତେ ଷ୍ଟ୍ରଙ୍ଗ। କିଛି ହେଇନି, ଇଏ ଚୁଡ଼ା ଚିନି ହେଲା, କିଛି ହେଇନି, ବୁଝିଲୁ? ଏଗୁଡ଼ା ସବୁ ମାଇନର ଜିନିଷ, ସାଇକେଲ ଚଲେଇଲେ ଏମିତି ହୁଏ। ହେଲା, ମନ ଦୁଃଖ କରନା, ମୁଁ ତ ଚେନ୍ ଠିକ୍ କରିଦେଉଛି। ସେ ବେଡ଼ିଂ ବସ୍ ଷ୍ଟାଣ୍ଡ ଯାଇ ଯାଇ ଡ୍ରେସ୍ ଫ୍ରେସ୍ ଚେଞ୍ଜ କର ଯାଇକି। ହେଲା, କିଛି ହେଇନି, କିଛି ହେଇନି, ମୋ ନାନୀର କିଛି ହେଇନି। ଯା, ମୁଁ କରିଦେଉଛି, କରିଦେଉଛି। ବିନ୍ଦେଇ ଆମର ପଡ଼ିକି ଯାଇଛନ୍ତି। ଜେଜେ ଜେଜେ ଆଜି ନୂଆ ବୋହୂ ହେଇଯାଇଛନ୍ତି ବୋଲି କିଛି କହୁନାହାନ୍ତି। କିଚେନ୍ରୁ ବାହାର ତୁମ ସାଙ୍ଗରେ କଥାବାର୍ତ୍ତା। ପଖାଳ ଖାଇବୁନି ପଡ଼ୁ? ଖାଇବୁନୁ? ଆଉ ବ୍ଲଗ୍ଟା କରୁଥା, ମୁଁ ଟିକେ ଖାଇଦିଏ।
ହଉ ଦିଅ। ଗାଇଜ୍, ଆଜି ବିନ୍ଦେଇ ମୋର ପରୀକ୍ଷା ଦେବାକୁ ଯାଇଥିଲା, ବାଟରେ ଆସୁ ଆସୁ ପଡ଼ିଗଲା। ତା ସାଙ୍ଗରେ ତାର ଆଉଥିଲେ, ତା ସାଇକେଲରୁ ତା ସାଇକେଲ ଧକ୍କା ହେଇକି ପଡ଼ିଗଲା। ଆକ୍ଚୁଆଲି ମୋର ବି ସେମିତି ହେଇଥିଲା। ଆଉ ଆକ୍ଚୁଆଲି ତା ସାଇକେଲ ବି ଚେନ୍ ଥିଲା। ଆଜି ନେଇ ସଜାଡ଼ି ଦେବୁ, ଦେଖି ଆସିବୁ ନା। ଆଉ ଏ ମୁଁ ଯାଉଛୁ, ବାଗେଇ ଦେଖିଯିବୁ। ହେଲା, ମୋ ମନ ଭାରି ଦୁଃଖ। କୋଉଠି ଖୋଲି ଆଜି ଦେଖି ସେଠି ଆଉ କୋଉଠି? ଏହେ, ହଉ, ବାଗେଇ ଦେଖି ଆସିବୁ। ହେଲା ଯେ ବାହାରୁ ଉଠିକି ଆଇଲ। ଆଜି ମେଣ୍ଢା କେମିତି ନେଇଯିବ ବା? ବର୍ଷା ପକେଇଲାଣି। ଆଜି ପଖାଳ ଦିବସ, ପଖାଳ ଖାଇବନି କି? ଆଁ, ଆକ୍ଚୁଆଲି ହେମ ତାପରେ ଏମିତି ଯାଇ ମେଣ୍ଢା ନେଇକିରି ଜେଜେ ଯିବେ ଆଉ ଖାଇକିରି। ଆଉ ଏଠି ପାରା ଚରୁଥିଲା, ମୁଁ ଯେମିତି ଆଇଲି ଉଠି ପଳେଇଲା। ପାରାଙ୍କ ସେଇଠି ଘର ହେଇଛି, ସେ ସେଇଠି ରହୁନ୍ତି ଆଉ।
ଗାଇଜ୍ ୟାର, ସିରିୟସଲି ପଖାଳ ଖାଇକି ଟିକେ 2 ମିନିଟ୍ ବଇଥିଲି, ବର୍ଷା ଛାଡ଼ିଗଲା ବୋଲି। କିନ୍ତୁ ମାମୁଁ ସିଆଡ଼ୁ ଫକ୍ ଫକ୍ ହେଇକି ଆଇଲେ ମୋ ପାଖକୁ, କହିଲେ आज ବର୍ଷା नहीं छोड़ेंगे। क्या बोले?
ବର୍ଷା नहीं छोड़ेंगे।
ବର୍ଷା ମୋଟା ନିଶ ରଖିବ, ମାଇ ଗଡ୍! ଆରେ ପୋଡ଼ୋ, କ'ଣ ମୋଟା ନିଶ ଲୋକ ଆଜିକାଲି କ'ଣ ମୋଟା ନିଶ ଲୋକ ରଖିଲଣି? ଆଇଡ଼ିଆ ସକାଳୁ ପଡ଼ିକି ଆଇଛି ବା ମାମୁଁ। ମୋ ଗାଡ଼ିରେ ବ୍ୟାଣ୍ଡେଡ଼ ଥିଲା ବୋଲି ମାରିଛି ମୁଁ। ପଡ଼ିକି ଆସି ପୁଣି କାନ୍ଦି ପକେଇଲା ବା, ଜାଣିଛ? ମୁଁ ପଚାରିଲି ମୋ ଭଉଣୀର କ'ଣ ହେଇଛି, ସେ ଭଡ଼ ଭଇ କାନ୍ଦିଲା। ତାମାନେ କେତେ ପ୍ରେମ ମୋ ଧନରେ ଦେଖିଲ, ମୋ ପ୍ରତି କେତେ ପ୍ରେମ। ଆଁ ନା ଆଁ କାଲି ଭିଡ଼ିଓରେ କମେଣ୍ଟ ଆଇଛି ମାମୁଁ, ମାନେ ସବୁଠୁ ସୁନ୍ଦର ହେଉଛି ମୋ ମାଇଁ, କିନ୍ତୁ ବିଦ୍ୟାରଣ ତ ମୁଁ ଦେଖିବି ଏବେ, ଓଡ଼ିଆରେ ଲେଖା ହେଇଛି ତ ମୁଁ ଦେଖାଉଛି ଏବେ ସାଙ୍ଗେ ସାଙ୍ଗେ ମୁହଁ ଦେଖାଉଛି ଏବେ। ମାଇଁ ବହୁତ ସୁନ୍ଦର, ବହୁତ ସୁନ୍ଦର। ମାନେ ଦେଖ, ଗୁଣରେ ବହୁତ ସୁନ୍ଦର। କେହି ମୁହଁ ସୁନ୍ଦର କଥା କହୁନାହାନ୍ତି। ତମେ ତମ ସ୍ମାଇଲ୍ଟା ବହୁତ ଭଲ। ତମେ ଯେଉଁ ହସୁଛ, ସବୁବେଳେ ହସ, ସେଥିପାଇଁ ତ ମାମୁଁ ଆଜି ପର୍ଯ୍ୟନ୍ତ ତମକୁ ରଖିଛନ୍ତି ପାଖରେ। କିନ୍ତୁ ମଝିରେ ମଝିରେ ଟିକେ ଖୁମ୍ପନ ଖୁମ୍ପା ହେଇଯାଏ ଆଉ ନା କ'ଣ ସନ୍ଦୀପ? ଖସିଗଲା, ହଁ, ବାସ୍ ବାସ୍। କେଉଁ ଭିଡ଼ିଓରେ ଆଜି ପର୍ଯ୍ୟନ୍ତ ମାଇଁ ସେ ଓଢ଼ଣାକୁ ତଳେ ଖସେଇ ନାହାନ୍ତି। ସେଥିପାଇଁ ପିଓର ସଂସ୍କାରୀ ନାରୀ ତମେ ଗୋଟେ ପାଇଛ ନା କ'ଣ? ଯେଉଁ ଖୁମ୍ପନ ଖୁମ୍ପାଟା ହୁଏ, ମୋତେ ଭଲ ଲାଗେ ଟିକେ ଶୁଣିବାକୁ। ଖୁମ୍ପନ ଖୁମ୍ପା କେବଳ ମାମୁଁ ମାଇଁର ଖୁମ୍ପନ ଖୁମ୍ପା କେବଳ ଖାଇବା ପାଇଁ ହୁଏ। ହଁ, କେବଳ ଖାଇବା ପାଇଁ ହିଁ ଖୁମ୍ପନ ଖୁମ୍ପା, ଆଉ କୌଣସି କାରଣରେ ନାହିଁ ନା ମାଇଁ? କେବଳ ଖାଇବା ପାଇଁ। ମାମୁଁ ସିଆଡ଼ୁ ଭୋକରେ ଆସିବେ, ମାମୁଁ କ'ଣ କହିବେ? ଏ ରୋଷେଇ ସଇଲା? ସେଠୁ ମାଇଁ ସେପଟୁ ଚାଲି ଚାଲି ଆସିବେ, ସରିନି। ତମେ କିଛି କରିପାରିବନି ଆଜିକାଲି। ତମେ ରୋଷେଇ ବାସ କାଲି ହେଉନଥିଲା ଏଇ ଷ୍ଟୋରି। ଏଇଟା ସବୁ ସ୍ୱାମୀ ସ୍ତ୍ରୀ ଭିତରେ ହୁଏ, ଖାଲି ତମ ଦୁଇ ଜଣ ଭିତରେ ନୁହଁ। ତମେ ତ ଏ ପର୍ଯ୍ୟନ୍ତ ସଂସାରକୁ ଆଗେଇ ଆଗେଇ ବଢ଼ିକି ନେଇଛ।
କ'ଣ କ'ଣ?
ସମସ୍ତେ ସେଇଆ।
ସମସ୍ତେ ବା ସେଇଟା ସବୁ ସ୍ୱାମୀ ସ୍ତ୍ରୀ ଭିତରେ ସେଇଟା ହୁଏ। କିନ୍ତୁ କିଛି ଲୋକ ଛାଡ଼ି ଦିଅନ୍ତି, ସ୍ୱାମୀ ସ୍ତ୍ରୀର ଡିଭୋର୍ସ ହେଇଯାଏ। କିଛି ଲୋକ ଖୁମ୍ପନ ଖୁମ୍ପା ହେଇକି ବି ସାରା ଜୀବନ ରୁହନ୍ତି ନା ମାମୁଁ? ଆରେ ଅଶୋକ, ଇଏ କ'ଣ ଖାଲି ପଡ଼ୁଛି ବେ?
ଖାଲି ପଡ଼ି ଯାଉଛି ବା।
ହଁ ବା, କ'ଣ ତୁ ଏମିତି ପଡ଼ିକି ଯାଉଛୁ ମୁଁ ଜାଣିପାରୁନି। ଏରା କ'ଣ କାମ? ପୁଣି ସେଇଠୁ ମୁଁ ଇଲୋ ବୋଉ।
ତୁ ତ କହିଦଉଛୁ, ତୁ ପଢିଥିଲି ସେଦିନ।
ଦେଖୁନୁ, ସିଏ ପଡ଼ିକି ତାର କ'ଣ ହେଇଛି ଦେଖୁନୁ। System system.
ତମେ ପଢିଛ?
ମୁଁ ତ ପଡ଼ିକି ମୋର ଏଗୁଡ଼ା ସବୁ ଖଣ୍ଡିଆ ହେଇଯାଏ, ଜାଣିଛୁ ନା ନାଇଁ? ମୁଁ ଗୋଟେ ଷ୍ଟୋରି ତମ 2 ଜଣଙ୍କୁ କହୁଛି ଶୁଣ। ମୁଁ ଗୋଟେ ଷ୍ଟୋରି କହୁଛି ଶୁଣ। ମୁଁ ଯେତେବେଳେ କ୍ଲାସ୍ 6, ନା ନା, କ୍ଲାସ୍ 8ରେ ପଢ଼ିଲି, ସପ୍ତମରେ ତ ପୁରା ଫାର୍ଷ୍ଟ କ୍ଲାସ୍ ପାଇଥିଲି ମୁଁ, ମାନେ 100 ମାର୍କରୁ 10 ଥିଲା, ବୁଝିଲୁ? ଏମିତି ଗଲି, ବାପା ସେଇଠୁ ଅଷ୍ଟମକୁ ଆମକୁ ଗୋଟେ ସାଇକେଲ ଦେଲେ। ଭାଇ, ଏତେ ମୁଁ ସାଇକେଲ ଚଲେଇବାର ମୋର ଇଚ୍ଛା, ମୁଁ କ'ଣ କରିବି, ସାଇକେଲ ଶିଖିନି। ମୁଁ ଏମିତି ଗଡ଼େନ ଟାଇପ୍ର ଆମର ସେ ଘର ପାଖରେ ମୁଁ ସାଇକେଲ ଧରି ଗଡ଼େ, ସାଇକେଲ ଉପରେ ବସିଯିବି, ସାଇକେଲ ମନକୁ ଚାଲିବ। ଭାଇ, ଦିନେ ସାଇକେଲ ଚଲାଉଛି, ସିଧା ପଶିଗଲି ପାଳଗଦା ଭିତରେ। ଯେତେବେଳେ ସାଇକେଲକୁ ବାହାର କଲି, ସେ ପାଳଗୁରା ସବୁ ଓଟାରି ହେଇକି ଆଇଲା, ସେ ମଡ଼ୁଆଟା ବଙ୍କା। ତାପରେ ପଡ଼ିଲି, ମାନେ ବାର ବାର ପଡ଼ିଲି। ତାପରେ ଗୋଟେ ଦିନ ଚଲେଇଲି, ହଠାତ୍ ଚେନ୍ ଖସିଗଲା। ମାନେ ମୋତେ ଚେନ୍ ଦେଇକି ଆସିଲାନି। ମୁଁ ପାଞ୍ଚ ଛଅଟା ଲୋକ, ମୁଁ ଭୟରେ ପାଞ୍ଚ ଛଅଟା ଲୋକକୁ ଡାକୁଛି, ଟିକେ ଚେନ୍ ଦେଇଦିଅ, ଚେନ୍ ଦେଇଦିଅ। ମାନେ ସାଇକେଲ ଧରିକି ମୁଁ ଖରାବେଳେ ଭାତ ଖାଇବିନି, ପଳେଇବି ବୁଲିବାକୁ। ମୁଁ ଏମିତିଆ ରୋଗୀ ଥିଲି। ଯାହା ସାଇକେଲ ପାଇବି ତା ଗୋଡ଼ ହାତ ଧରି ପକେଇବି, ଦି ଚଲେଇବି ଟିକେ। ହଁ ବା। ଏ ମାମୁଁ, ତୁମେ ତା ଭିତରେ କ'ଣ କରୁଥିଲ? ଗୋବର। କୁକୁର କେଉଁଠି ବାନ୍ତି କରିଥିଲା କୁଆଡ଼େ ବା? ଆରେ ସେ କୁକୁର ଛୁଆ ମାଇଁ କେଉଁଠି ବାନ୍ତି କରିଛି? ଓ ବଡ଼ ଆମ କୁକୁର। ଏ ହେ, କି ଗନ୍ଧ ହେଉଛି ରେ ସେଠି। କବୀର ସିଂ କ'ଣ ଏତେ ମଦ ପିଇଦେଲା ଯେ ଲାଷ୍ଟକୁ ବାନ୍ତି କଲା? ହଁ, ସ୍ତ୍ରୀ କଥା ଏତେ ମନେ ପଡ଼ୁଛି ତାର। ଏ ଘୋଡ଼ା ମଦୁଆ ହେଇଗଲେଣି କବୀର ସିଂ। କବୀର ସିଂ ଗଲା କୁଆଡ଼େ? ମାଏ, କୋଉ ଯାଏ ଗଲେ? ରୋଷେଇ ଫୁଟିଲେ? ଆରେ ସେ କ'ଣ ଖାଉଛି? ପିଆଜ। ମାନେ ମୁଁ ଏଠି ମନେ ମନେ କହୁଛି ଏମିତି ପାଗ ଦେ ଆମେ ପଳେଇବୁ। ମାଇଁ କ'ଣ କହୁଛନ୍ତି? କ'ଣ କହିଲ, କ'ଣ କହିଲ?
ମେଘ ନ ହଉ ତେବେ ନ ଯା।
ମାନେ ମେଘ ହଉ ତମେ ନ ଯାଅ।
ମେଘ ନ ଛାଡୁ ତେବେ ନ ଯା।
ବାସ୍, ମେଘ ନ ଛାଡ଼ୁ ମୁଁ ନ ଯାଏ। କି ପ୍ରେମ ଦେଖୁଛ ମୋ ମାଇଁର। I am so sorry Dhalu, I am so sorry. ତତେ ବହୁତ ଶୀତ ହେଉଥିବ ମୁଁ ମାନୁଛି, କିନ୍ତୁ ଚାଲ ଭୁବନେଶ୍ୱର, ତତେ ଗାଧେଇ ଦେବି। ଜୟ ଜଗନ୍ନାଥ ପ୍ରଭୁ ଜଗନ୍ନାଥ ସ୍ୱାମୀ, ହରେ ରାମ ହରେ ରାମ ହରେ ରାମ। ଆରେ କ୍ୟା ଚଲ ରହା ହେ? କାଲି କ'ଣ ବାଡ଼ିଆ ପିଟା ହେଉଥିଲ, ଆଜି ବେଣୀ ପକାପକି ହେଉଛ? ଆଁ, ଖାଲି ବେଣୀ ଉପରେ ବେଣୀ, ଖାଲି ବେଣୀ। ବିନ୍ଦେଇ, ମୋର ଯେତେ ସବୁ ପ୍ୟାଣ୍ଟ ସାର୍ଟ ତାକୁ ସବୁ ବ୍ୟାଗ୍ ଭିତରେ ପୁରେଇ ଦେବୁ। ଆଁ ମାଇଁ, ତୁମକୁ ମୁଁ ଛାଡ଼ିକି ଯାଉଛି। ମାଇଁ, ତୁମକୁ ଛାଡ଼ିକି ଯାଉଛି ମୁଁ।
ତେବେ କାଲି ଯିବ।
ଆଜି ଯିବି ଆଜ୍ଞା। ତ ମୁଁ ଯିବା କଥା କହିଲେ ତ ମୋ ମାଇଁର ମନ ଦୁଃଖ। ବାପ ପୁଅ ଏଇଠି ବସିକି ଗେମ୍ କରୁଛନ୍ତି, ଗେମ୍ କରୁଛନ୍ତି ରେ ବାବା। ଖାଇ ଦେଇକି ଆପଣ ଟିକେ ଜଲ୍ଦି ବାହାରି ଯାଆନ୍ତୁ, ହେଲା ତ? ବର୍ତ୍ତମାନ ମୁଁ ଖାଇକି ବାହାରିଗଲି। ଟାଇମ୍ ଏବେ ହେଇଗଲା ଗାଇସ୍ 3ଟା। ତ 2ଟା ଗଞ୍ଜି ପିନ୍ଧିଦେଇଛି, ଯେହେତୁ ଆମକୁ ଶୀତ କରିବ ଗଲାବେଳେ। ତ ଏଇଠି ମାଇଁ ବି ହାର ମାନିଗଲେ, ମାମୁଁ ବି ହାର ମାନିଗଲେ। ସମସ୍ତେ ଅନେଇଥିଲେ ବର୍ଷା କାଚୁ ବୋଲି, କିନ୍ତୁ ବର୍ଷା ନାହିଁ ଆଉ। ମେ ବି ବାଟରେ ହେଇପାରେ, କିନ୍ତୁ ପ୍ରଭୁ ନ ହଉ, ଘଣ୍ଟାଏ ଭିତରେ ଆମେ ଯାଇ ପହଞ୍ଚିଯାଉ। ଇଏ ମା ଛୁଆ ଦୁଇଟାକ ନଡ଼ିଆ ଫଡ଼ିଆ ବାଡ଼େଇ ସାରିଲେଣି ମୋତେ ଲାଗୁଛି। ଆଉ ଗୋଟେ କ'ଣ କହିଲୁ, କ'ଣ କହିଲୁ, କ'ଣ କହିଲୁ?
ହଉ।
ହଉ। ବର୍ଷା, ଏଇ ସମ୍ପର୍କ ଆମ ଭାଇ ଭଉଣୀର।
ଗ ଗ ଗ।
ଆଜ୍ଞା, ତୋ ଉପରୁ ରାଗ ରଖିଛି, ବିଲେଇକି ବାଡ଼େଇବି, ଜାଣିଛୁ ତ? ସନ୍ଦେ, ଆମେ ଯାଉଛୁ। ଆଁ, ଏ ସନ୍ଦେ, ଏ ସଣ୍ଡି ଯାଉଛି। ଏ ବସି କ'ଣ କହିଲି? ମୋ ସାଙ୍ଗରେ କଥାବାର୍ତ୍ତା କରନି। ଇଲୋ ବୋପା, ଇମୋସନାଲ ରୋଲରେ ପୁରା ଫୁଲ୍ ଇମୋସନାଲ। ବାବୁ ନା, ଇଆଡ଼େ ଅନା, ପଛରେ ଝୁଲୁଛି କ'ଣ ନା? ଆମେ ଯିବୁ ନା, ଜଲ୍ଦି ବାହାରେ ନା। ଆରେ ସନ୍ଦେଇ, ଆମେ ବୋଉ ମୁଁ ଅଶୋକ ଆସିବୁ ବା। ତୁ ଏପର୍ଯ୍ୟନ୍ତ ବିୟୁଟି ପାର୍ଲର ଯାଇପାରିଲୁନି, ଜାଣିଛୁ ତ? ମୋତେ ଜଣା ନାହିଁ ବୋଲି ବୋଉ ଆଇଲେ, କିନ୍ତୁ ବୋଉ ବି ଆସିପାରୁନି। ତ ବୋଉ କହିଲା ଶନିବାର ଦିନ ପଢ଼ୁ ମୁଁ ଆଉ 2 ଦିନ। ଆଜି ହେଲା ବୁଧ, ଗୁରୁ, ଶୁକ୍ର, ଶନିବାର ଆମେ ଏଠି ପୁଣି, ହଁ କି ନା? ତ ଟେନସନ୍ ଲେନେ କା ନାହିଁ। ଆଉ ସାଇକେଲରୁ ପଡ଼ିଲେ କିଏ ଆଉ ମୋ ବାନ୍ଧିବ? ବ୍ୟାଣ୍ଡେଡ଼ କିଏ ମାରିବ? ଆମେ ଏଠି ବାହାରିକି ହେଇଗଲୁ ରେଡ଼ି, ବର୍ଷା ବି ବାହାରିକି ହେଇଗଲା ରେଡ଼ି। ଦେଖ, ବର୍ଷା ଟପ୍ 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 ପକଉଛି। ଇଲୋ ବୋଉ, ନାଲି ଲିପଷ୍ଟିକ୍ ବୋଳି ହେଇକି ଆଇଛି। କ'ଣ କହୁଛୁ ମୋତେ? କ'ଣ କହୁଛୁ କ'ଣ? ଓଏ ଗୋବିନ୍ଦେ, କ'ଣ କହୁଛୁ? ବର୍ଷା।
ହଉ, ତୁ ଯାଉନି।
ଜେଜେ ଆଇଲ ଏବେ। ମା ଭୋକ ହେଇନି ତୁମକୁ? ହେଇନି? ଏ ମୋ ଜେଜେ କଥା ଟିକେ ଧ୍ୟାନ ନେବୁ। ଆମେ ବୋଉ ମୁଁ ପୋଡ଼ୁ ଆସିବୁ ଶନିବାର ଦିନ, ହେଲା? ଜେଜେ ଯାଉଛି। ନାଇଁ, ସେଠୁ ପହଞ୍ଚିବୁ ଆମେ, ଆରାମସେ ପହଞ୍ଚିବୁ। ନିଆଳି ପଟେ ସେପଟୁ ବର୍ଷା ହେଉନି ପୁରା। ଗୋଠ ଦିନ ଆମେ ପୁରା ଶନିବାର ଦିନ ପହଞ୍ଚିବୁ, ଗୋଠ ଦିନ ପୁରା ଏନ୍ଜୟ କରିବା। ଆଉ ବିନ୍ଧେଇଲ, ଆଇଲ ଆଇଲ ମୋ ଧନ ଆଇଲ। ଯାଉଛି, ବାଏ। ଆଉ କେବେ ଆସିବିନି ଗାଁକୁ, ଆଉ କେବେ ଆସିବିନି, ଟୋଟାଲ ଆସିବିନି। ଜେଜେ ଯାଉଛି, ଲଭ୍ you, bye. ତମ ପାଇଁ ଆଇଲା ବେଳେ କ'ଣ ନେଇକି ଆସିବି, ସମସ୍ତଙ୍କୁ ଫୋନ୍ କରି ପଚାରିବି। ସମସ୍ତଙ୍କର ଯାହା ଯାହା ଦରକାର ମୋତେ ଫୋନ୍ କରି କହିବ, ସମସ୍ତ ଜିନିଷ ଧରିକି ଆସିବି ମାର୍କେଟ ବିଲ୍ଡିଂରୁ, ହେଲା? ଆଁ, କ'ଣ କହୁଛ? ହଁ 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 ହଁ, ଚାଲ। ଆରେ ସେ କାନ୍ଦିଲି ନା କ'ଣ ପୁଣି ଯାଇକି? ଅଶୋକ ଆସେ, ପିନ୍ଧୁଛୁ ଗେଣ୍ଡୁ ଆ। ଚିରିଗଲା ମିଛି ମିଛିକା ଭଉଣୀ ବାହାଘର। ଏ ପଡ଼ୁ, ମାର୍କେଟ ବିଲ୍ଡିଂ ଯେ ସ୍ପେଶିଆଲି ମାଇଁ ପାଇଁ ଆଣିକି ଆସିବା, କ'ଣ କହୁଛୁ? ଆଉ ତୋ ଫୋନ୍ ତୁ ପାଇବୁ 1 ତାରିଖ ଦିନ, ବୁଝିଲୁ? 1 ତାରିଖ ଦିନ ଫୋନ୍ ଦେବି, ସ୍ୱାମୀ ସାଙ୍ଗରେ ଭଲସେ ବସି ଭିଡ଼ିଓ କଲ୍ କରି କଥା ହେବୁ। ଆଉ ମୁଁ ଫୋନ୍ ଦେବି ଥାଇଟି ତୋ ସୋରକୁ କହିବୁ ରିଚାର୍ଜ କରିବାକୁ, ମୋତେ ଆଉ ରିଚାର୍ଜ କରିବାକୁ କହିବୁନ। ଫୋନ୍ ଦେବି, ସିମ୍ ଦେବି, ତମେ କଥା ହେବ, ତମେ ରିଚାର୍ଜ କରିବ, ମୋର କ'ଣ ଅଛି? ଆଚ୍ଛା ଆଚ୍ଛା, ଭୁଲ କହିଲି? ଆଁ, ତୋ ସ୍ୱାମୀ ଫୋନ୍ ଦେବା କଥା, କିନ୍ତୁ ଯେହେତୁ ମୁଁ ତୋତେ ଅଧିକା ଟିକେ ଭଲ ପାଏ, ତୋତେ ଫୋନ୍ ଦେଉଛି ନା କ'ଣ ମାଇଁ? ଆଁ, ଜୋତା ପିନ୍ଧିବା କଷ୍ଟ ହେଉଛି ନା ଜାଣି ଶୁଣି ଲେଟ୍ କରୁଛ ବା? ବର୍ଷା କାଚୁ ବୋଲି। ମାଇଲ ଧନ, ମୁଁ ଯାଉଛି, ବାଏ, ଆଶୀର୍ବାଦ ଦିଅ। ଆଉ ମୁଁ ଆସିବିନି ଗାଁକୁ।
କାହିଁକି?
ଆଜି ମୋର ଗାଁ ଲାଷ୍ଟ।
କାହିଁ, କ'ଣ ହେଲା?
ନା ନା, ମୁଁ ଆଉ ଆସିବିନି ତ, କାମ ସରିଲା ଆଉ।
କାହିଁ, କ'ଣ ହେଲା କହୁନ?
କିଛି ହେଇନି ମୋର।
ଆସିବନି?
ମୁଁ ରାଗିଛି।
ନ ଆଇଲେ ତ ମୋର ମନ ଖରାପ ହବ ଆଉ।
ମନ ଖରାପ ହବ ଭାଇ। ଏ ସୋନି, ବିନି, ଆମେ ଯାଉଛୁ ଦି ଭାଇ, ଆମେ ଆଉ ଆସିବୁନୁ ଗାଁକୁ, ହେଲା? ଆଉ ଗାଁକୁ ଆସିବାର ନାହିଁ।
ତୁମେ ଆସିବା, ଆସିବା, ଆସିବା।
ଟୋଟାଲ ଆମେ ଆସିନେ ପଡ଼ୁ, ଗାଁକୁ ଆଉ ଆସିବାନି। ପୋଡ଼ୁ ବି ଦେଖ, ପୋଡ଼ୁର ବି ରାଗ। ଆମେ ଦି ଭାଇ ପୁରା ରାଗିକି ତାତିକି ଅଛୁ, ସେଇଥିପାଇଁ ବର୍ଷାରେ ତାତିକି ଅଛୁ ବୋଲି ଟିକେ ଥଣ୍ଡା ହବୁ ବୋଲି ଯାଉଛୁ, ହେଲା? ହାଁ ଇଲୋ ବୋଉ, thank you so much. ଶୁଣ, ଗୋଠୁକୁ ତ ଆମେ ଆଉ ଆସିପାରିବୁନି, ଛାଡ଼। ତମେ ତୋର ଏକା ଏକା ଜେଜେକୁ ଧରି ବୁଲିବ, ମୋ ଜେଜେ ବିଚାରା ତା ସାଙ୍ଗରେ ନେଇକି ଯିବ। ଆଉ ହାଁ, ଯାଉଛୁ। ଆଉ ତ ଆମେ ଏଇ ଭିଡ଼ିଓକୁ ଆଉ କଣ୍ଟିନ୍ୟୁ କରିବା ନା ଭିଡ଼ିଓ ଆମେ ଯିବା ଭାରି? ଇଏ ବୋଉ, ମୋ ଧନର ମନ ଦୁଃଖ, କାନ୍ଦିଲେ ସେ। ଇଲୋ ବୋଉ, ପୋଡ଼ୁ କାନ୍ଦିଲେ, କାନ୍ଦି। ଓ ସରି, ତମ ଫଟୋ ଉଠିନି ଆମେ। ଆରେ ଆସିବୁ, ଆରେ ପୋଡ଼ୁ, ଆମେ ଆସିବା ବା। ଆରେ ମଜାକ କରୁଥିଲି, ମଜାକ କରୁଥିଲୁ ଆମେ, ପ୍ରାଙ୍କ କରୁଥିଲୁ। ଆରେ ପୋଡ଼ୁ କାନ୍ଦିଲେ ରେ। ଅଶୋକ, ତା ଆଖିଟା ପୁରା, ଇଲୋ ବୋପା, କାନ୍ଦନା। ବିଏମ୍ ତୋ ଭାଇର ତୋର ଫଟୋ ଉଠେଇବ ଟି। ଆରେ ଆମେ ଆସିବୁ ରେ ପାଗଳା, 2 ଦିନ ପରେ ଆସିବୁ, 2 ଦିନ ପରେ ଆସିବୁ, ଫଟୋ ଉଠଉଛି ରୁହ। ତ ଆମେ ଦେଖ କାଲି ଭୁବନେଶ୍ୱରରେ। ଭିଡ଼ିଓ ଭଲ ଲାଗିଲେ, ସେ କ'ଣ ଇମୋସନାଲ୍ ହେଇଗଲେ, ଆଉ କିଏ କହିବ? ଭିଡ଼ିଓ ଭଲ ଲାଗିଲେ
ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ। ରଖୁଛି, କାଲି ଦେଖା।
ବୋପା, ସେ ଭଏସରୁ ଆପଣ ଜାଣିପାରୁଥିବେ, ପୁରା ଭିତର କୋହ ଫୁଟିଲେ, ଭିତର କୋହ ଫୁଟିଲେ ହିଁ ବାବୁନାର। ଯିବା କୋଉଠି ଯିବା ଭାରି? ଚାଲ, ମୋ ଗାଡ଼ି ଚାବି ଫାଡ଼ି ଚାବି ଆଣ। ଗାଇଜ, ଆମେ ଦେଖା ହେବା କାଲି ଗୋଟେ ବ୍ୟୁଟିଫୁଲ୍ ବ୍ଲଗ୍ରେ।